ଜୟ ଜଗନ୍ନାଥ। ପୁଣି ଲଘୁଚାପ ଜନିତ ବର୍ଷା। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ତ ଦେଖିବା, ତା ପୂର୍ବରୁ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଚାନ୍ଦିପୁରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ୍ର ବ୍ୟବହାରିକ ପରୀକ୍ଷଣ ଫଳାଫଳ ସମୀକ୍ଷା କରିଛନ୍ତି ବୈଜ୍ଞାନିକ। ବୁଡ଼ାଜାହାଜ ସ୍ଥଳଭାଗରୁ ହୋଇପାରିବ ଉତ୍କ୍ଷେପଣ। ଘଣ୍ଟାକୁ 3700 କିଲୋମିଟରରୁ ଅଧିକ ବେଗରେ କରିପାରିବ ଲକ୍ଷ୍ୟଭେଦ। ଡକାୟତି ପରେ ଚେତିଲା ପୋଲିସ। ରାଜଧାନୀରେ ବିଭିନ୍ନ ବ୍ୟାଙ୍କକୁ ଚିଠି ସହ ଆଡଭାଇଜାରୀ ଜାରି। ପ୍ରତିଦିନ ସୁରକ୍ଷା ବ୍ୟବସ୍ଥାର ହେବ ଅଡିଟ୍। ସ୍ପାଏ କ୍ୟାମେରା ଲଗାଇବା ସହିତ ରହିବେ ଅଧିକ ସିକ୍ୟୁରିଟି ଗାର୍ଡ। ଏଟିଏମ୍ କାର୍ଡଧାରୀଙ୍କ ପାଇଁ କାଲିଠାରୁ ନୂଆ ନିୟମ। ସାଇବର ଠକେଇ ରୋକିବାକୁ ଆରବିଆଇର ନୂଆ ଗାଇଡଲାଇନ। ଏଣିକି ଟଙ୍କା ଉଠାଣରେ ଦେବାକୁ ହେବ ଓଟିପି। କ୍ରେଡିଟ୍ କାର୍ଡର ରାଶି ନିର୍ଦ୍ଧାରଣ କରିବେ ଖୋଦ୍ କାର୍ଡଧାରୀ। ବ୍ରାଣ୍ଡ ଅସଲି, ମାଲ ନକଲି। ଜଟଣୀ ଏବଂ ବାଲିପାଟଣାରେ ନକଲି ମୋବିଲ ଏବଂ ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ। ଦୁଇଟି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କଲା ଏସଟିଏଫ୍। ବିପୁଳ ନକଲି ସାମଗ୍ରୀ କିରୋସିନି, ଲୁବ୍ରିକାଣ୍ଟ ଏବଂ ଜର୍ଦ୍ଦା ଜବତ କଲା ପୋଲିସ। କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ କଡ଼ାକଡ଼ି ଯାଞ୍ଚ। ପ୍ରବେଶ ପୂର୍ବରୁ ସେବାୟତଙ୍କ ଥର୍ମାଲ ସ୍କାନିଂ। ପାନ ଗୁଟକା ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଚାରିଦ୍ୱାରରେ ଲାଗିଛି ସାନିଟାଇଜର। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ପରିଚାଳନା ନେଇ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଆଗୁଆ ପଦକ୍ଷେପ ନେଇଥିଲା ରାଜ୍ୟ। କୋଭିଡ ହସ୍ପିଟାଲ ଓ ଟେଷ୍ଟିଂକୁ ଦିଆଯାଇଛି ଗୁରୁତ୍ୱ। ପ୍ରଭାବଶାଳୀ ପ୍ରଶାସନ ଓ ଗୋଷ୍ଠୀଗତ ରଣନୀତିକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାଜ୍ୟରେ କମୁଛି କରୋନା। ଦିନକରେ 3443 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 2017 ଓ ସ୍ଥାନୀୟ ସଂକ୍ରମଣ 1426, 14 ମୃତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 601 ସଂକ୍ରମିତ, କଟକରୁ 359, ଗଞ୍ଜାମରୁ 54, ପୁରୀରୁ 132, ଯାଜପୁରରୁ 130, ମୟୂରଭଞ୍ଜରୁ 141, ବାଲେଶ୍ୱରରୁ 152, ସୁନ୍ଦରଗଡ଼ରୁ 81, ରାୟଗଡ଼ାରୁ 29, ବରଗଡ଼ରୁ 111, କୋରାପୁଟରୁ 52, ସମ୍ବଲପୁରରୁ 131 ସଂକ୍ରମିତ ଚିହ୍ନଟ। ସେହିପରି ଜଗତସିଂହପୁରରୁ 78, ଭଦ୍ରକ 95, କେନ୍ଦ୍ରାପଡ଼ାରୁ 101, ଷ୍ଟେଟପୋଲରୁ 154, ନୟାଗଡ଼ରୁ 88, କନ୍ଧମାଳରୁ 103, ଝାରସୁଗୁଡ଼ାରୁ 77, ବଲାଙ୍ଗୀରରୁ 114, କେନ୍ଦୁଝରରୁ 97, ଅନୁଗୁଳରୁ 100 ଜଣ ସଂକ୍ରମିତ। ଢେଙ୍କାନାଳରୁ 47, ନବରଙ୍ଗପୁର 89, ମାଲକାନଗିରି 29, ଗଜପତିରୁ 18, କଳାହାଣ୍ଡିରୁ 76, ନୂଆପଡ଼ା 87, ସୋନପୁର 94, ବୌଦ୍ଧରୁ 10 ଓ ଦେଓଗଡ଼ରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।